ପଦ୍ମ ଆଶାୟୀ ସୂର୍ଯ୍ୟଙ୍କର ସାମ୍ବାଦିକ ସମ୍ମିଳନୀ। ଶିଳ୍ପପତି, ସମାଜସେବା ଓ ଆଇନଜୀବୀ ସୂର୍ଯ୍ୟନାରାୟଣ ସାହୁଙ୍କୁ ସମାଜସେବା କରିବା ଏକ ନିଶା। ବିଶେଷ କରି ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ସୂର୍ଯ୍ୟବାବୁଙ୍କର ପ୍ରମୁଖ ଭୂମିକା ରହିଛି। 80 ଦଶକର ମହାନଦୀ ବିହାରରେ ଯେତେବେଳେ ଲୋକସେବା ଯେତେବେଳେ ରହୁନଥିଲେ, ଲୋକ ଯେତେବେଳେ ରହୁନଥିଲେ, ଚାରିଆଡ଼େ ପାଣି ଜମୁଥିଲା, ଝିଅ ବୋହୂ ପଦାକୁ ଯାଇପାରୁନଥିଲେ, ସେତିକି ବେଳେ ଶିକ୍ଷା କ୍ଷେତ୍ର ଏକ ପରିବର୍ତ୍ତନ ଆଣିଥିଲେ ସୂର୍ଯ୍ୟବାବୁ। 1983 ମସିହାରେ UGME ସ୍କୁଲରେ ଏବଂ 1985 ମସିହା ମହାନଦୀ ବିହାରରେ ଏକ ମହିଳା ବିଦ୍ୟାଳୟ ଏକ ପ୍ରତିଷ୍ଠା ସେ ମଧ୍ୟ କରିଥିଲେ। ସେହିପରି MSME କ୍ଷେତ୍ରରେ 1000 ଦିନରେ 1000 ସେକେଣ୍ଡ ଡ୍ୟୁଟି ନାରାୟଣ ସେ ମଧ୍ୟ ସାମିଲ ହୋଇଥିଲେ। ଶ୍ରୀ ଦୁର୍ଗା କେବୁଲ୍ସ ପ୍ରାଇଭେଟ୍ ଲିମିଟେଡ୍ ନାମରେ ଜଗତପୁରରେ ଶିଳ୍ପାଞ୍ଚଳ ଏକ ଅନୁଷ୍ଠାନ ମଧ୍ୟ କରିଥିଲେ। ଶହ ଶହ ଲୋକଙ୍କୁ ସ୍ୱାବଲମ୍ବୀ କରାଇବା ସହ ଆତ୍ମନିଯୁକ୍ତି ହେବାର ସୂର୍ଯ୍ୟବାବୁଙ୍କର ଉଦ୍ୟମ ବାସ୍ତବିକ ପ୍ରଶଂସାଯୋଗ୍ୟ। ଉଭୟ ଶିକ୍ଷା ଓ ସାମାଜିକ ସେବା ସେ ବହୁତ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ସୂର୍ଯ୍ୟବାବୁଙ୍କର ପିଲାମାନେ ପୁଅ ଝିଅ ଭାରତ ବାହାରେ ରହୁଥିଲେ ମଧ୍ୟ ସେ ସେମାନଙ୍କ ପାଖରେ ନ ରହି ସେ ଆମ ଓଡ଼ିଶାରେ ରହି ଓଡ଼ିଶାମାନଙ୍କୁ ସେବା କରିବା ପାଇଁ କଟକରେ ରହିବାକୁ ପସନ୍ଦ କରନ୍ତି। ଜଣେ କଟକିଆ ହିସାବରେ ଭାଇଚାରା ସହରରେ ବିଭିନ୍ନ ଲୋକଙ୍କ ସୁଖ ଦୁଃଖର ସହଭାଗୀ ହେବା ପାଇଁ ତାଙ୍କର ମାନସିକତା ରହିଅଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ବାବୁଙ୍କ ଦ୍ୱାରା ଟ୍ୱିଟର ବିଜ୍ଞାପିତ ପଦ୍ମ ପୁରସ୍କାର ପାଇଁ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ଆଜି କଟକ ଦୋଳମୁଣ୍ଡାଇ ସ୍ଥିତ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ନିଜର ଆଭିମୁଖ୍ୟ ସମ୍ପର୍କର ସେ ସ୍ପଷ୍ଟ କରିଥିଲେ। ଏ କାର୍ଯ୍ୟକ୍ରମ ବିଭିନ୍ନ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ଭାଇମାନେ ସୂର୍ଯ୍ୟବାବୁଙ୍କୁ ପଦ୍ମ ପୁରସ୍କାର ପାଇଁ ହକଦାର ବୋଲି ମତ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜଗନ୍ନାଥ ଦାସ, ଦୀପକ ସାହୁ, ପୁନର୍ବିନ୍ମୟ ଦାସ ପ୍ରମୁଖ ସଞ୍ଚାଳନ କରିଥିଲେ।
ମାତୃ ଦେବୀ ସମସ୍ତଙ୍କର ଅଛନ୍ତି, କିନ୍ତୁ ମାତୃଦେବୀଙ୍କୁ ପ୍ରକୃତରେ ମାତୃଦେବୀ ରୂପରେ ଗ୍ରହଣ କରି, ତାଙ୍କୁ ପୂଜା କରି, ତାଙ୍କଠାରୁ କିଛି ଶିକ୍ଷା କରି ଏ ସମାଜକୁ ଦେବା ପାଇଁ ତାଙ୍କ ପାଖରୁ ଯେଉଁ ପ୍ରେରଣା ପାଇଥିଲେ ସାର୍, ସେ ହେଉଛନ୍ତି ମା ନିରାକାର ମା। ତାଙ୍କଠାରୁ ପ୍ରେରଣା ପାଇ ସାର୍ ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ଝିଅମାନଙ୍କୁ, ବହୁ ନାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହିତ କରି ତାଙ୍କୁ ପାଠ ପଢ଼େଇ ସ୍ୱାବଲମ୍ବୀ କରେଇଛନ୍ତି।
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ।
କ'ଣ ପାଇଁ ଆଜି ଡାକିଛନ୍ତି?
ମୁଁ ଅଛି ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ଆଜି କାହିଁକି ଡାକିଛନ୍ତି?
ଆଜି ଆପଣଙ୍କୁ ଡାକିଛି ଯେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ମୋଦି, ଆମର ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ମିଷ୍ଟର ମୋଦି, ସେ ବାହାର କରିଥିଲେ ଯେ ଯେଉଁମାନେ ଲୁକାୟିତ ହେଇକି ରହିଯାଉଛନ୍ତି, ଯେଉଁମାନଙ୍କ ନାଁ ଜାଣି ହେଉନି, ସେମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ। ସେ ଗୋଟେ ଆୱାର୍ଡ଼ ବ୍ୟବସ୍ଥା ପାଇଁ କହିଲେ ସେମାନେ ପାଇବା ଉଚିତ, ତାଙ୍କୁ କାହିଁ ଲୁକାୟିତ ହେଇକି ରହିବେ। ସେ ଅନୁସାରେ ମୋର ମଧ୍ୟ ଟିକେ ଆଗ୍ରହ ଜନ୍ମିଲା। ଯଦି ନାରୀ କ୍ଷେତ୍ରରେ ସ୍କୁଲ କଲେଜ ସବୁ ବେଳେ ମୁଁ ଜଡ଼ିତ ସବୁଥିରେ ଅଛି। ମହାନଦୀ ବିହାର ହଉ, ଓଡ଼ିଶା ହଉ, ବହୁତ ଜାଗାରେ ମଧ୍ୟ ଗୋଟେ ପେପର ନାରୀଙ୍କ ପାଇଁ ଯାହା ଦରକାର, କେତେବେଳେ ତାଙ୍କର ପ୍ରାଇମ୍ ମିନିଷ୍ଟର ପ୍ରୋବ୍ଲେମ୍ ହେଉଛି, ପଇସା ପାଉନାହାନ୍ତି, କେଉଁମାନେ ସବୁ ଅନଏଜୁକେଟେଡ଼ ଅଛନ୍ତି, ତାଙ୍କୁ ଫଣ୍ଡ ମିଳିବାର ଅସୁବିଧା ହେଉଛି, ଡେରି ହେଉଛି, ଆଗ ତାଙ୍କୁ ହେଲ୍ପ କର। କାହାର ଲୁଗାପଟା ନାହିଁ, କାହାର ପ୍ରୋବ୍ଲେମ୍ ହେଇଛି, ସେଗୁଡ଼ା ପାଇଁ ମୋର ପିଲାବେଳୁ ଶ୍ରଦ୍ଧା ଥିଲା। ତେଣୁ ସେଇଟା ବର୍ତ୍ତମାନ ଆଚିଭ୍ କରିବା ପାଇଁ ମୁଁ ଯେତେବେଳେ ଦେଖିଲି ଏ ଆଡ଼ଭର୍ଟାଇଜଟା ବାହାରିଛି, ମୁଁ କହିଲି ତାହେଲେ ଆମେ ମଧ୍ୟ ଗୋଟେ ଚିନ୍ତା କରିବା। ମୋତେ ମଧ୍ୟ ମୋ ଭାଇମାନେ ହେଲ୍ପ କରିବା ପାଇଁ କହିଲେ, ନାଇଁ ନାଇଁ, ନିରାକାର ପାହାଡ଼ ଗୋଟେ କ୍ୟାଣ୍ଡିଡେଟ୍। ମୁଁ କହିଲି ମୁଁ ତ ଜାଣିପାରୁନି କେମିତି ଇଲିଜିବୁଲ୍ ରହିଥିଲେ। ନାଇଁ, ଗୋଟେ ଆପ୍ଲାଏ କର। ସେଇ ହିସାବରେ ଗୋଟେ ଆପ୍ଲାଏ କଲି। ନାରୀ ଜାଗରଣ ପାଇଁ, ନାରୀମାନଙ୍କ ସୁବିଧା ପାଇଁ ଯାହା ହେଇପାରିବ, ଯେହେତୁ ଓମେନ୍ସ କଲେଜ କରିଛୁ କିମ୍ବା ଅନ୍ୟ ଜାଗାରେ ମଧ୍ୟ ବହୁ ଜାଗାରେ ଆମେ ଜଡ଼ିତ ଅଛୁ, ସେଇମାନଙ୍କ ସୁବିଧା ପାଇଁ ଯାହା ହେଇପାରିବ ସେଇ ଚିନ୍ତାଧାରା କରି ପାଣି ନେଇକି ଯାଉଛନ୍ତି।